ଆଜକୁ 15 ଦିନ ହେବ କୋକସରା ମଣ୍ଡି ଗେଟ୍ରେ ପଡ଼ିଛି ତାଲା। ମଣ୍ଡିରେ ପଡ଼ି ରହିଛି 95 ଜଣ ଚାଷୀଙ୍କ 6230 କ୍ୱିଣ୍ଟାଲ ଧାନ। ଏପଟେ ଟାର୍ଗେଟ ନାହିଁ, ଧାନ କ୍ରୟ ବନ୍ଦ ରହିଛି। ଟାର୍ଗେଟ ଆସିଲେ ପୁଣି କିଣାଯିବ ଧାନ, କହୁଛନ୍ତି ପ୍ୟାକ୍ସ ଅଧିକାରୀ। ତେବେ କେବେ ଟାର୍ଗେଟ ଆସିବ, କେବେ ମଣ୍ଡିରୁ ମୁକ୍ତି ମିଳିବ, ଦୋଛକିରେ ଚାଷୀ। କୋକସରା ମଣ୍ଡିରେ କୋକସରା, ମାଝିଗୁଡ଼ା ଓ ରେଙ୍ଗାଲିପାଲି ପଞ୍ଚାୟତର ଚାଷୀ ଧାନ ବିକ୍ରି କରନ୍ତି। ଗତ 19 ତାରିଖ ସୁଦ୍ଧା 944 ଜଣ ଚାଷୀଙ୍କଠାରୁ 62,530 କ୍ୱିଣ୍ଟାଲ ଧାନ କ୍ରୟ ହୋଇଥିବା ସୂଚନା ଦେଇଛନ୍ତି ପ୍ୟାକ୍ସ ସମ୍ପାଦକ। କୋକସରା ମଣ୍ଡିକୁ ଟାର୍ଗେଟ ମିଳିଥିଲା 62,700 କ୍ୱିଣ୍ଟାଲ। ତେବେ ଟାର୍ଗେଟ ସରିବା ପରେ ମିଳିନାହିଁ ନୂଆ ଟାର୍ଗେଟ। କେବେ ଟାର୍ଗେଟ ଆସିବ ସେ ନେଇ ମଧ୍ୟ କୌଣସି ସଠିକ୍ ସୂଚନା ଦେଉନାହାନ୍ତି। ଶେଷରେ ଆଜି ଏହି ମଣ୍ଡିକୁ ଧାନ ବିକ୍ରୟ କରିବାକୁ ଆସିଥିବା ଶତାଧିକ ଚାଷୀ ଏକତ୍ରିତ ହୋଇ କୋକସରା ତହସିଲଦାର ଅଫିସରେ ପହଞ୍ଚି ତହସିଲଦାର ମନୋଜ ପାଢ଼ୀଙ୍କୁ ଭେଟି ଧାନ କ୍ରୟ କରିବାକୁ ଦାବି କରିଥିଲେ। ତେବେ ତହସିଲଦାର ଚାଷୀଙ୍କ ଅଭିଯୋଗ ଶୁଣିବା ବଦଳରେ କୋକସରା ବ୍ଲକକୁ ଗସ୍ତରେ ଆସିଥିବା ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ କହିଥିଲେ। ପରେ ଚାଷୀ କୋକସରା ବ୍ଲକରେ ପହଞ୍ଚି ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଭେଟିଥିଲେ। ଉପଜିଲ୍ଲାପାଳ ଚାଷୀଙ୍କୁ ଟାର୍ଗେଟ ଆସିବ ଓ ଦିନେ ଦୁଇ ଦିନ ପରେ ଧାନ କ୍ରୟ କରାଯିବ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସମୟରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ମଧ୍ୟ ଉପଜିଲ୍ଲାପାଳଙ୍କ ସହ ଉପସ୍ଥିତ ରହିଥିଲେ। ଯଦି କିଛିଦିନ ଧାନ କ୍ରୟକୁ ନେଇ ପ୍ରଶାସନ କୌଣସି ନିଷ୍ପତ୍ତି ନ ନେଲେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚାଷୀମାନେ ଚେତାବନୀ ଦେଇଛନ୍ତି।
ଆମର ଅଭିଯୋଗ ଥିଲା, ଗଲା ଡିସେମ୍ବର 22ରୁ, ଡିସେମ୍ବର 28ରୁ ଆଜି ପର୍ଯ୍ୟନ୍ତ ଧାନ ମନେ ରହିଯାଇଛି। ଯେନ୍ ମାନେ 12 ତାରିଖର, ଜାନୁଆରୀ 12ରୁ ଆଜି ପର୍ଯ୍ୟନ୍ତ ରହିଯାଇଛି, କୌଣସି ଧାନ ଉଠିନି। ସେଥିପାଇଁ ଆମେ ତହସିଲଦାରକୁ ଜଣେଇଥିଲୁ, ଆମର ମଣ୍ଡିରେ ଧାନ ରହିଛି ସାର୍, ଆଉ ତାର ଗୋଟେ ବ୍ୟବସ୍ଥା କରନ୍ତୁ ବୋଲି ଜଣେଇଥିଲୁ। ତହସିଲଦାର ଡାଇରେକ୍ଟଲି କହିଲେ ଯେ ସବ୍ କଲେକ୍ଟର ଆସିଛନ୍ତି, ତମ ବ୍ଲକ୍ ଅଫିସ୍ ଯାଇକରି ସବ୍ କଲେକ୍ଟରକୁ ଭେଟନ୍ତୁ ବୋଲି କହିଲେ ସେ। ଆଉ ମୁଁ କିଛି ଜାଣିବିନି ସେ ବିଷୟରେ ବୋଲି କହିଲେ ସେ। ଧାନ ଉଠିଲା ବେଲେ ଆମେ ସମସ୍ତେ ଚାଷୀ କୂଳ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ବୋଇଲେ ଆଜ୍ଞା, 22 ତାରିଖରୁ ଧାନ ନେଇ ଉଠବାର୍। 22 ତାରିଖରୁ ଆମେ ଗଦେଇଛୁଁ ଯେ ଟୋକନ ଲ୍ୟାପ୍ସ ଯିବାକେ ବେଲ ନେଇ ନା, ଆରୁ ହେଇଗଲା ବଲବା କଥା। ଆରୁ ସେଦିନ ଧାନ ଆମେ ଶୋଇଛୁଁ, ଆଜି ଜାନୁଆରୀ ଏତ୍କି ତାରିଖ ସରଲା ବେଲେ ଆର୍ କାଣା କର୍ମୁ? ରୋଡ଼ ମାନେ ଶୋଇମୁ ବୋଲୁଛୁଁ ଏବେ। ତହସିଲଦାର କହିଲେ ଯେ ଭାଗ ଭାଗ, ତମେ ସବ୍ କଲେକ୍ଟର ଠାନକେ ଯାଅ ବେଲେ ରାଜରାସ୍ତାକେ ଉତରିମୁ, ଆର୍ କାଣା କର୍ମୁ? ଆମର ଲାଷ୍ଟ ଉପାୟ ସେଟା। ଆମେ ତ ଅନଲାଇନ୍ ସିଷ୍ଟମରେ ସେମାନେ ଟୋକନ ଦେଇଛନ୍, ଅନଲାଇନ୍ ସିଷ୍ଟମରେ ଆମେ ଧାନ ଆଣିଲା ବେଲେ ଆମର ଧାନ ନେଇ ଉଠାବାର୍, ଆଗର ଧାନ ଉଠିଗଲା ନା।
କଳାହାଣ୍ଡି କୋକସରାରୁ ସନତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।